ନମସ୍କାର ଦୋସ୍ତ, ପୌରାଣିକ ଯୁଗରୁ ଆରମ୍ଭ କରି ଆଜିର ଆଧୁନିକ ଯୁଗ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଅନେକ ସମୟରେ କଳା ଯାଦୁର ପ୍ରଭାବ ଦେଖିବାକୁ ମିଳେ, ଯାହାକୁ ଗୁଣି ବା ପେଷାଣ ବୋଲି କୁହାଯାଇଥାଏ। ବର୍ତ୍ତମାନର ବିଜ୍ଞାନ ଏତେ ବିକଶିତ ହୋଇସାରିଛି ଯେ ମନୁଷ୍ୟ ଚନ୍ଦ୍ର ଉପରେ ବି ପାଦ ରଖିପାରୁଛି, ଗୋଟିଏ ଗ୍ରହରେ ରହି ଅନ୍ୟ ଗ୍ରହକୁ ନିରୀକ୍ଷଣ ମଧ୍ୟ କରିପାରୁଛି। କିନ୍ତୁ ଏହା ସତ୍ତ୍ୱେ ବି ଅନେକ ସ୍ଥାନରେ ଅନେକ ସମୟରେ କଳାଯାଦୁର ପ୍ରକୋପ ଦେଖିବାକୁ ମିଳିଥାଏ, ଯାହାକି ଭାରତରେ ଆସାମର ମୟଙ୍ଗ ଗ୍ରାମରେ ସମ୍ପୂର୍ଣ୍ଣ ରୂପେ ବିଖ୍ୟାତ। ଏହି ଗ୍ରାମର 80 ଭାଗ ଲୋକ କଳାଯାଦୁ ବା କୁହୁକ ବିଦ୍ୟାରେ ନିପୁଣ। କେବଳ ଭାରତ ନୁହଁ, ଆଫ୍ରିକା ଏବଂ ଆମେରିକା ଭଳି ବିକଶିତ ଦେଶରେ ମଧ୍ୟ କଳାଯାଦୁ ବୁଡୁ ନାମରେ ବିଖ୍ୟାତ। ଅନେକାଂଶ ସମୟରେ ଅନେକ ସ୍ଥାନରେ କଳାଯାଦୁକୁ କେନ୍ଦ୍ର କରି ନରବଳି ଏବଂ ପଶୁ ବଳି ମଧ୍ୟ ଦେଖିବାକୁ ମିଳେ। କୁହାଯାଏ କି ଏହି ବିଦ୍ୟାର ଶକ୍ତି ଏତିକି, ମନୁଷ୍ୟ ନିଜର ଇଚ୍ଛା ଅନୁସାରେ କିଛି ବି କରିପାରେ। କ'ଣ ବାସ୍ତବରେ କୁହୁକ ବିଦ୍ୟା ବା ଯାଦୁବିଦ୍ୟାର କୌଣସି ଅଲୌକିକ ପ୍ରଭାବ ଅଛି, ନା ଏହା ଏକ ଅନ୍ଧବିଶ୍ୱାସଯୁକ୍ତ ମନଗଢ଼ା କାହାଣୀ? ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହ ଚର୍ଚ୍ଚା କରିବି କୁହୁକ ବିଦ୍ୟା ବା ଯାଦୁବିଦ୍ୟାର ରହସ୍ୟ ଏବଂ ତାହାର ଜନ୍ମ। ବାସ୍ତବରେ ଯାଦୁବିଦ୍ୟା ବା କୁହୁକ ବିଦ୍ୟା କେବେ ଆରମ୍ଭ ହୋଇଥିଲା? ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପାରାନର୍ମାଲ ବିଶେଷଜ୍ଞମାନଙ୍କ ଅନୁସାରେ the black magic is a bunch of energy, ଅର୍ଥାତ୍ କଳାଯାଦୁ ଆଉ କିଛି ନୁହଁ, କେବଳ ଶକ୍ତିର ଗୁଣ୍ଡ ବା କେବଳ ଗୋଟିଏ ଉର୍ଜା, ଯେଉଁ ଉର୍ଜାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଯାଇଥାଏ, ଅର୍ଥାତ୍ ଗୋଟିଏ ମନୁଷ୍ୟଠାରୁ ଅନ୍ୟ ମନୁଷ୍ୟ ପାଖକୁ ପଠାଯାଇଥାଏ, ଯାହାକୁ ଇଂରାଜୀରେ law of conservation of energy କୁହାଯାଏ। So energy may be transformed from one form to another, but it can not be created or destroyed, ଯାହାକୁ ନା କେବେ ସୃଷ୍ଟି କରାଯାଇପାରେ ନା ନଷ୍ଟ କରାଯାଇପାରେ। ବାସ୍ତବରେ କୁହୁକ ବିଦ୍ୟା ପୌରାଣିକ କାଳର ରାମାୟଣ ଯୁଗରୁ ଆରମ୍ଭ କରି ମହାଭାରତ ଯୁଗ ପର୍ଯ୍ୟନ୍ତ ଦେଖିବାକୁ ମିଳେ। ଏହି ବିଦ୍ୟା ଅତ୍ୟନ୍ତ ରହସ୍ୟଜନକ, ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ଭୟଙ୍କର ଏବଂ ସେତିକି ଫଳପ୍ରଦ ମଧ୍ୟ। କିମ୍ବଦନ୍ତୀ ଅନୁସାରେ ଏହି ବିଦ୍ୟାକୁ ପ୍ରାପ୍ତ କରିଥିବା ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ କିଛି ବି କରିପାରେ। ବ୍ୟକ୍ତି ଏହି ବିଦ୍ୟା ମାଧ୍ୟମରେ ଭୟଙ୍କର ରୋଗ ଦୂର କରିପାରେ, କିଛି ବି ବସ୍ତୁକୁ ପ୍ରାପ୍ତ କରିପାରେ ଏବଂ କାହାକୁ ବି ନିଜ ବଶରେ କରିପାରେ। କୁହୁକ ବିଦ୍ୟାର ଜନ୍ମ। ପୌରାଣିକ କାହାଣୀ ଅନୁସାରେ ଏହି ବିଦ୍ୟାର ଜନ୍ମ ଭଗବାନ ଶିବଙ୍କଠାରୁ ହୋଇଥିଲା। ଭଗବାନ ଶଙ୍କର ମଶାଣିରେ ବାସ କରିଥାନ୍ତି ଏବଂ ଉଭୟ ନକାରାତ୍ମକ ଏବଂ ସକାରାତ୍ମକ ଶକ୍ତିର ସ୍ୱାମୀ ଅଟନ୍ତି। ସେଥିପାଇଁ ଭଗବାନ ଶଙ୍କରଙ୍କୁ ଭୂତନାଥ ମଧ୍ୟ କୁହାଯାଏ। ପୌରାଣିକ କାହାଣୀ ଅନୁସାରେ ଭଗବାନ ଶଙ୍କର ନିଜର ଏକ ପ୍ରିୟ ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇ କୁହୁକ ବିଦ୍ୟାକୁ ବରଦାନ ସ୍ୱରୂପ ପ୍ରଦାନ କରିଥିଲେ। ଏହି ବିଦ୍ୟାର ପ୍ରୟୋଗ କୌଣସି ଦୂରସ୍ଥ ବ୍ୟକ୍ତିର ସମସ୍ୟାକୁ ଦୂର କରିବା ନିମନ୍ତେ କରାଯାଇଥାଏ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ନିଜର ସମ୍ପର୍କୀୟଙ୍କ ଠାରୁ ଦୂରରେ ବାସ କରୁଥାନ୍ତି ଏବଂ ତାଙ୍କ ଶରୀରରେ ଅତ୍ୟନ୍ତ ଭୟଙ୍କର ରୋଗ ହୋଇଥାଏ, ତାହେଲେ କୁହୁକ ବିଦ୍ୟା ମାଧ୍ୟମରେ ସେହି ରୋଗକୁ ଦୂର କରାଯାଇପାରେ। କୁହୁକ ବିଦ୍ୟା ଅନୁସାରେ ଦୂରସ୍ଥ ବ୍ୟକ୍ତିର ସମସ୍ୟାକୁ ଦୂର କରିବା ନିମନ୍ତେ ପ୍ରଥମେ ସେହି ବ୍ୟକ୍ତିର ଏକ କଣ୍ଢେଇ ତିଆରି କରାଯାଏ ଏବଂ ସେହି କଣ୍ଢେଇରେ ସେହି ବ୍ୟକ୍ତିର ଶରୀରର କୌଣସି ଅଂଶ ରଖାଯାଏ। ବ୍ୟକ୍ତିର ଯେଉଁ ଅଙ୍ଗରେ ରୋଗ ହୋଇଥାଏ, କଣ୍ଢେଇଟିର ଠିକ୍ ସେହି ଅଙ୍ଗକୁ ଏକ ଛୁଞ୍ଚି ଦ୍ୱାରା ଆଘାତ କରାଯାଏ ଏବଂ କୁହୁକ ବିଦ୍ୟା ଦ୍ୱାରା ସକାରାତ୍ମକ ଉର୍ଜାକୁ ପ୍ରୟୋଗ କରାଯାଏ। ଏହିପରି କରିବା ଦ୍ୱାରା ସକାରାତ୍ମକ ଉର୍ଜା ସହାୟତାରେ ଦୂରସ୍ଥ ବ୍ୟକ୍ତିର ସମସ୍ୟାକୁ ଦୂର କରାଯାଇପାରେ। ଅର୍ଥାତ୍ ଉର୍ଜାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରୟୋଗ କରାଯାଇ କୌଣସି ବି ସମସ୍ୟାକୁ ଦୂର କରାଯାଇପାରେ। ଏହି ଉର୍ଜାକୁ ନା କେବେ ସୃଷ୍ଟି କରାଯାଇପାରେ, ନା କେବେ ନଷ୍ଟ କରାଯାଇପାରେ। କେବଳ ଏହି ଉର୍ଜାର ସ୍ୱରୂପକୁ ଅନ୍ୟ ଏକ ସ୍ୱରୂପରେ ବଦଳେଇ ଦିଆଯାଇପାରେ। ଅର୍ଥାତ୍ ଯଦି ଉର୍ଜାର ସକାରାତ୍ମକ ସ୍ୱରୂପ ଦ୍ୱାରା କୌଣସି ସମସ୍ୟାକୁ ଦୂର କରାଯାଇପାରେ, ଠିକ୍ ବିପରୀତ ଭାବରେ ଉର୍ଜାର ନକାରାତ୍ମକ ସ୍ୱରୂପ ଦ୍ୱାରା କୌଣସି ଏକ ବିକଟ ସମସ୍ୟା ଉତ୍ପନ୍ନ ବି କରାଯାଇପାରେ। ଅନେକ ବର୍ଷ ପର୍ଯ୍ୟନ୍ତ ଉର୍ଜାର ସକାରାତ୍ମକ ସ୍ୱରୂପକୁ ଭଗବାନ ଶଙ୍କରଙ୍କର କୁହୁକ ବିଦ୍ୟା ଦ୍ୱାରା ପ୍ରୟୋଗ କରାଯାଇ ବିକଟରୁ ବିକଟ ସମସ୍ୟାକୁ ଦୂର କରାଯାଇପାରିଲା। କିନ୍ତୁ ଅନେକ ବର୍ଷ ପରେ କିଛି ଓଲଟା ହୋଇଥିଲା। କିଛି ସ୍ୱାର୍ଥବାଦୀ ଲୋକମାନେ ନିଜର ସ୍ୱାର୍ଥ ପୂରଣ କରିବା ନିମନ୍ତେ ଭଗବାନ ଶଙ୍କରଙ୍କର କୁହୁକ ବିଦ୍ୟା ବା ଯାଦୁବିଦ୍ୟା ମାଧ୍ୟମରେ ଉର୍ଜାର ସେହି ସକାରାତ୍ମକ ସ୍ୱରୂପକୁ ନକାରାତ୍ମକ ସ୍ୱରୂପରେ ପରିବର୍ତ୍ତନ କରିବାକୁ ଲାଗିଲେ ଏବଂ ସେହି ନକାରାତ୍ମକ ଉର୍ଜାକୁ ପ୍ରୟୋଗ କରି ନିଜର ଇଚ୍ଛା ମୁତାବକ ଖରାପ କାର୍ଯ୍ୟରେ ଲିପ୍ତ ରହିଲେ। ସେହି ଦୁର୍ବୃତ୍ତ ବ୍ୟକ୍ତିମାନେ ଉର୍ଜାର ସେହି ନକାରାତ୍ମକ ସ୍ୱରୂପକୁ ଯାଦୁବିଦ୍ୟା ବା କୁହୁକ ବିଦ୍ୟା ଦ୍ୱାରା ପ୍ରୟୋଗ କରି ବଳପୂର୍ବକ ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିବାକୁ ଲାଗିଲେ। କୌଣସି ବି ବସ୍ତୁକୁ ପ୍ରାପ୍ତ କରିପାରିଲେ, କୌଣସି ବି ବ୍ୟକ୍ତିକୁ ନିଜ ଅଧୀନରେ କରିପାରିଲେ। ସେବେଠାରୁ ଭଗବାନ ଶଙ୍କରଙ୍କର ସେହି ଯାଦୁବିଦ୍ୟାକୁ ବ୍ଲାକ୍ ମ୍ୟାଜିକ୍ ଅର୍ଥାତ୍ କଳା ଯାଦୁ ନାମରେ ଜଣାଗଲା। ପୁନଃ ଏହି ବିଦ୍ୟାକୁ ଦୁଇ ଭାଗରେ ବିଭକ୍ତ କରି ଦିଆଗଲା, ମନ୍ତ୍ରବିଦ୍ୟା ଏବଂ ତନ୍ତ୍ରବିଦ୍ୟା। କୌଣସି ବ୍ୟକ୍ତି ନିଜର ଈଶ୍ୱରଙ୍କୁ ଧ୍ୟାନ ବା ତପସ୍ୟା ମାଧ୍ୟମରେ ମନ୍ତ୍ରଶକ୍ତି ଦ୍ୱାରା ପ୍ରସନ୍ନ କରି ଯେଉଁ ଉର୍ଜା ପ୍ରାପ୍ତ କରିଥାଏ, ତାହା ସକାରାତ୍ମକ ଉର୍ଜା।
ଏହି ସକାରାତ୍ମକ ଉର୍ଜା ଏବଂ ମନ୍ତ୍ର ବିଦ୍ୟାର ପ୍ରୟୋଗ ସମାଜର ହିତ ପାଇଁ ହିଁ କରାଯାଇଥାଏ। ମାତ୍ର କୌଣସି ବ୍ୟକ୍ତି ତନ୍ତ୍ର ବିଦ୍ୟା ମାଧ୍ୟମରେ ଯେଉଁ ଉର୍ଜାକୁ ବାଧ୍ୟତାପୂର୍ବକ ନିଜ ଅଧୀନରେ କରି ରଖିଥାଏ, ତାହା ନକାରାତ୍ମକ ଉର୍ଜା। ଏହି ଉର୍ଜାକୁ କେବଳ ନିଜର ସ୍ୱାର୍ଥ ଏବଂ ସମାଜର ଅହିତ ପାଇଁ ପ୍ରୟୋଗ କରାଯାଇଥାଏ, ଯାହାକୁ କଳାଯାଦୁ ଅର୍ଥାତ୍ ଗୁଣି ବା ପେଷାଣ ବୋଲି କୁହାଯାଇଥାଏ। ଯାହାର ନାଁ ଶୁଣିଲେ କୌଣସି ବି ବ୍ୟକ୍ତି ଭୟରେ ଥରିବାକୁ ଲାଗେ। ବିଶେଷ କରି ବ୍ଲାକ୍ ମ୍ୟାଜିକ୍ ଅର୍ଥାତ୍ କଳାଯାଦୁ ଭାରତରେ ଆସାମର ଗୁଆହାଟୀ ଠାରୁ 40 କିଲୋମିଟର ଦୂର ବ୍ରହ୍ମପୁତ୍ର ନଦୀ ଉପକୂଳରେ ଅବସ୍ଥିତ ମୟଙ୍ଗ ଗ୍ରାମରେ ପ୍ରସିଦ୍ଧ। ପୌରାଣିକ କଥା ଅନୁସାରେ ସମଗ୍ର ବିଶ୍ୱରେ କଳାଯାଦୁ ମୟଙ୍ଗ ଗ୍ରାମରୁ ହିଁ ଆରମ୍ଭ ହୋଇଥିଲା। ଏହି ଗ୍ରାମର ପ୍ରାୟ 80% ଲୋକ ବ୍ଲାକ୍ ମ୍ୟାଜିକ୍ ବା କଳାଯାଦୁ ବିଦ୍ୟାରେ ନିପୁଣ। ଏହି ଗ୍ରାମର ବାସିନ୍ଦାମାନେ ନିଜ ନିଜର ସୁରକ୍ଷା ନିମନ୍ତେ ଯାଦୁ ବିଦ୍ୟା ଶିଖିଥାନ୍ତି। ଏହି ଗ୍ରାମର ନାବାଳକମାନଙ୍କୁ ସେମାନଙ୍କ ପୂର୍ବଜଙ୍କ ଦ୍ୱାରା ଯାଦୁ ବିଦ୍ୟା ଶିଖାଇ ଦିଆଯାଏ। ସେହି ଗ୍ରାମରେ ଏତେ ପରିମାଣରେ ଯାଦୁ ବିଦ୍ୟା ଦେଖିବାକୁ ମିଳେ କି ଗ୍ରାମର ବାସିନ୍ଦାମାନେ ନିଜ ନିଜ ମଧ୍ୟରେ ଯାଦୁ ବିଦ୍ୟା ଅଭ୍ୟାସ କରିଥାନ୍ତି। ଏବଂ ସେହି ଗ୍ରାମରେ ଏକ କୂପ ମଧ୍ୟ ଦେଖିବାକୁ ମିଳେ। କିମ୍ବଦନ୍ତୀ ଅନୁସାରେ ତନ୍ତ୍ର ମନ୍ତ୍ର ଶକ୍ତି ଦ୍ୱାରା ସେହି କୂପର ଜଳ ସର୍ବଦା ଭରି ରହିଥାଏ। ଯଦି କୌଣସି ବ୍ୟକ୍ତି ସେହି କୂପର ଜଳକୁ ପାନ କରିଥାନ୍ତି, ତାହେଲେ ତାଙ୍କ ସ୍ୱଭାବ ଏବଂ ଚରିତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳେ। ମୟଙ୍ଗ ଗ୍ରାମର ଇତିହାସ ମହାଭାରତ କାଳ ସହ ଜଡ଼ିତ। କୁହାଯାଏ କି ଘଟୋତ୍କଚ ମୟଙ୍ଗ ଗ୍ରାମର ରାଜା ଥିଲେ। ଭୀମ ଏବଂ ରାକ୍ଷସୀ ହିଡିମ୍ବାଙ୍କର ପୁତ୍ର ଘଟୋତ୍କଚ, ଯିଏକି ମାୟାବୀ ବିଦ୍ୟାରେ ନିପୁଣ ଥିଲେ। ମହାଭାରତ ଅନୁସାରେ ଘଟୋତ୍କଚ ମୟଙ୍ଗର ରାଜା ଥିଲେ। ଏହି ଗ୍ରାମ ଘଟୋତ୍କଚଙ୍କର ବୋଲି କୁହାଯାଏ। ପୌରାଣିକ ମାନ୍ୟତା ଅନୁସାରେ ମୟଙ୍ଗ ଗୋଟିଏ ସ୍ଥାନ, ଯାହାକୁ ବୁଢ଼ା ମାୟଙ୍ଗ ନାମରେ ଜଣାଯାଏ। ଏହି ସ୍ଥାନରେ ତାନ୍ତ୍ରିକମାନେ ତନ୍ତ୍ରବିଦ୍ୟାକୁ ସିଦ୍ଧ କରିଥାନ୍ତି। କୁହାଯାଏ କି ଏହି ଗ୍ରାମକୁ ଚୀନ, ତିବ୍ବତ, ଆଫ୍ରିକା ସହ ଭାରତର ଅନେକ ସ୍ଥାନର ଲୋକମାନେ ମଧ୍ୟ ତନ୍ତ୍ରବିଦ୍ୟା ଶିଖିବା ପାଇଁ ଆସିଥାନ୍ତି। ଲୋକମାନ୍ୟତା ଅନୁସାରେ ଏହି ଗ୍ରାମର ଲୋକମାନେ ତନ୍ତ୍ର ଶକ୍ତି ଦ୍ୱାରା ଅନେକ ଭୟଙ୍କର ରୋଗ ମଧ୍ୟ ଦୂର କରିପାରନ୍ତି। ସେଥିପାଇଁ ଦୂର ଦୂରରୁ ଲୋକମାନେ ମଧ୍ୟ ଏହି ଗ୍ରାମକୁ ଆସିଥାନ୍ତି। ଏହି ଗ୍ରାମରେ ପ୍ରବେଶ କରିବା ମାତ୍ରେ ହିଁ ବ୍ଲାକ୍ ମ୍ୟାଜିକ୍ ଅର୍ଥାତ୍ କଳାଯାଦୁ ବିଷୟରେ ଅନେକ କାହାଣୀ ଶୁଣିବାକୁ ମିଳେ। କେବଳ ଭାରତ ନୁହେଁ, ଆଫ୍ରିକା ଏବଂ ଆମେରିକା ଭଳି ବିକଶିତ ଦେଶମାନଙ୍କରେ ମଧ୍ୟ କଳାଯାଦୁ ବୁଡୁ ନାମରେ ପ୍ରସିଦ୍ଧ। ଆଫ୍ରିକୀୟ ମାନ୍ୟତା ଅନୁସାରେ ଏରୋଜୁଲି ଡେଟର ନାମକ ବୁଡୁ ଦେବୀ ଗୋଟିଏ ଗଛରେ ଅବତାରିତ ହୋଇଥିଲେ। ସେ ତାଙ୍କର ଯାଦୁବିଦ୍ୟା ଦ୍ୱାରା ଅନେକ ଲୋକଙ୍କର ରୋଗ ଏବଂ ବିକଟ ସମସ୍ୟା ଦୂର କରିପାରୁଥିଲେ। ଲୋକ ତାଙ୍କୁ ବହୁତ ମାନୁଥିଲେ। ମାତ୍ର ଜଣେ କ୍ୟାଥୋଲିକ ଫାଦରଙ୍କୁ ଏହା ସବୁ ପସନ୍ଦ ଆସିନଥିଲା। ସେ ଏହିସବୁ କାର୍ଯ୍ୟକୁ ଲୋକ ନିନ୍ଦା କହି ଗଛକୁ କାଟିବା ପାଇଁ ଆଦେଶ ଦେଇଥିଲେ। ତାଙ୍କ ଆଦେଶ ଅନୁସାରେ ସେହି ଗଛକୁ କାଟି ଦିଆଯାଇଥିଲା ଏବଂ ଦେବୀ ସେଠାରୁ ଚାଲି ଯାଇଥିଲେ। ପରେ ସ୍ଥାନୀୟ ଲୋକମାନେ ସେହି ସ୍ଥାନରେ ଦେବୀଙ୍କର ଏକ ମୂର୍ତ୍ତି କରି ପୂଜା କରିଥିଲେ ଏବଂ ଯାଦୁବିଦ୍ୟା ଶିଖିବାକୁ ଲାଗିଲେ। ଏହି ବିଦ୍ୟା ଧୀରେ ଧୀରେ ଆଫ୍ରିକା ସହ ଅନ୍ୟ ଦେଶମାନଙ୍କରେ ବ୍ୟାପି ଯାଇଥିଲା। ବୁଡୁ ବିଶେଷଜ୍ଞଙ୍କ ଅନୁସାରେ କଳା ଯାଦୁକୁ ସିଦ୍ଧ କରିବା ପାଇଁ ସାଧକକୁ ଅତ୍ୟନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି ବିଦ୍ୟାକୁ ସିଦ୍ଧ କରିବା ପାଇଁ ଅନେକ ପ୍ରକାର ବଳି ମଧ୍ୟ ଦିଆଯାଇଥାଏ, କାରଣ ସମସ୍ତ ଜୀବ ଉର୍ଜାରେ ପରିପୂର୍ଣ୍ଣ। ସେହି ଉର୍ଜାକୁ ପ୍ରୟୋଗ କରି କୌଣସି ବି ରୋଗ ଦୂର କରାଯାଇପାରେ ଏବଂ କୌଣସି ବି ବିକଟ ସମସ୍ୟାର ସମାଧାନ କରାଯାଇପାରେ। ଏହି ଉର୍ଜାର ବର୍ଣ୍ଣନା ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ମିଳେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏକ ପ୍ରଶ୍ନ ପଚାରିଥିଲେ କି ମାଧବ, ଆପଣଙ୍କ ଅନୁସାରେ ସଂସାରର ସବୁକିଛି ଉର୍ଜାରେ ସୃଷ୍ଟି ଏବଂ ଦିବ୍ୟ ମଧ୍ୟ। ଯେଉଁ ଉର୍ଜା ଏବଂ ଦିବ୍ୟତା ମୋ ଏବଂ ଆପଣଙ୍କ ମଧ୍ୟରେ ଅଛି, ସେହି ଉର୍ଜା ଏବଂ ଦିବ୍ୟତା ଦୁର୍ଯ୍ୟୋଧନ ମଧ୍ୟରେ ଅଛି। ତାହେଲେ ଭ୍ରାତାଶ୍ରୀ ଦୁର୍ଯ୍ୟୋଧନ ଏପରି ଅଧର୍ମ କାର୍ଯ୍ୟ କାହିଁକି କରୁଛନ୍ତି? ଉତ୍ତରରେ ଶ୍ରୀକୃଷ୍ଣ କହିଥିଲେ, ଈଶ୍ୱର ନିର୍ଗୁଣ ଏବଂ ଦିବ୍ୟତା ମଧ୍ୟ ନିର୍ଗୁଣ। ତାହାର ନିଜର କୌଣସି ଗୁଣ ନଥାଏ, ଅର୍ଥାତ୍ ତାହା କେବଳ ଗୋଟିଏ ବିଶୁଦ୍ଧ ଉର୍ଜା ଏବଂ ସେହି ଉର୍ଜାକୁ ତୁମ୍ଭେ କିଛି ବି କରିପାର, ସକାରାତ୍ମକ କିମ୍ବା ନକାରାତ୍ମକ। ଯେଉଁ ବାଘ ତୁମକୁ ଖାଇବା ପାଇଁ ଆସୁଛି, ତା ଭିତରେ ମଧ୍ୟ ସେହି ଉର୍ଜା ଏବଂ ଯେଉଁ ଦେବତା ତୁମ୍ଭକୁ ରକ୍ଷା କରୁଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ସେହି ଉର୍ଜା। ବାସ୍ କେବଳ ତାହା ଅଲଗା ଅଲଗା ରୂପରେ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ପାର୍ଥ, ତୁମ୍ଭ ଆଉ ମୋ ମଧ୍ୟରେ ଯେଉଁ ଉର୍ଜା ଅଛି, ତାହା ଉର୍ଜାର ସକାରାତ୍ମକ ସ୍ୱରୂପ ଏବଂ ଦୁର୍ଯ୍ୟୋଧନ ମଧ୍ୟରେ ଯେଉଁ ଉର୍ଜା ଅଛି, ତାହା ଉର୍ଜାର ନକାରାତ୍ମକ ସ୍ୱରୂପ। ସେଥିପାଇଁ ଆମ୍ଭମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଅଲଗା ଅଲଗା। ସବୁଠୁ ଖାସ୍ କଥା ହେଲା, ସାମାନ୍ୟ ଲୋକମାନଙ୍କ ପାଇଁ ଆଜି ବି ଏହି ବିଦ୍ୟାର ଜ୍ଞାନ ସମ୍ପୂର୍ଣ୍ଣ ରହସ୍ୟ। ପ୍ରାଚୀନ କାଳରେ ଏହି ବିଦ୍ୟା ଅନେକ ପରିମାଣରେ ବ୍ୟବହାର କରାଯାଉଥିଲା। ସମୟକ୍ରମେ ବିଜ୍ଞାନର ଉନ୍ନତି ହେବା ସହ ଏହି ବିଦ୍ୟା ଧୀରେ ଧୀରେ ଲୁପ୍ତ ହୋଇ ଚାଲିଲା। ମାତ୍ର ଅନେକ ସମୟରେ ଅନେକ ସ୍ଥାନରେ ଏହି ବିଦ୍ୟାର ପ୍ରଭାବ ଦେଖିବାକୁ ମିଳିଥାଏ। ଉର୍ଜାକୁ ପ୍ରୟୋଗ କରି କୌଣସି ବି ସମସ୍ୟାର ସମାଧାନ କରିବା ଈଶ୍ୱରଙ୍କର ବରଦାନ ଥିଲା। ମାତ୍ର ସେହି ଉର୍ଜାକୁ ପ୍ରୟୋଗ କରିବା ନିମନ୍ତେ କୌଣସି ପ୍ରାଣୀର ଜୀବନ ନେବା ସମ୍ପୂର୍ଣ୍ଣ ଭୁଲ ଏବଂ ଈଶ୍ୱରଙ୍କର ନିନ୍ଦା ମଧ୍ୟ। କାରଣ ଈଶ୍ୱର ସ୍ୱୟଂ କହିଛନ୍ତି, ଏ ସଂସାରରେ ବଞ୍ଚି ରହିବାର ଅଧିକାର ସମସ୍ତ ପ୍ରାଣୀଙ୍କର ରହିଛି। କାହାକୁ ଆଘାତ କରିବା, କାହାର ପ୍ରାଣ ହରିବା ଆମ୍ଭମାନଙ୍କର ଅଧିକାର ନାହିଁ। ତ ଦର୍ଶକ ବନ୍ଧୁ, ବ୍ଲାକ୍ ମ୍ୟାଜିକ୍ ଅର୍ଥାତ୍ କଳାଯାଦୁ ଉପରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିଚିତମାନଙ୍କୁ ସେୟାର କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।